ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। Welcome back to our channel Lifestyle of Subhra. So ଏବେ ଆଜି ହେଉଛି ପବିତ୍ର ନବରାତ୍ରି।
ତମେ କେତେ ପରିଶ୍ରମ କରୁଛ, ପୁଣି ପ୍ରୁଫ୍ ଦରକାର ନା।
ତ ନବରାତ୍ରି ପାଇଁ ପୁରା ମାନେ ଅଲରେଡ଼ି ପୁରା ମାହୋଲ ଷ୍ଟାର୍ଟ ହେଇଗଲାଣି। ଏବେ ଫାଷ୍ଟ ରୋଷେଇ ବନା ହେଉଛି। ରୋଷେଇ ମାନେ ମାଆଙ୍କର, ଦୁର୍ଗା ମାଆଙ୍କ ପାଇଁ ଅଲଗା ବନା ହେଉଛି, ଅଲଗା ଚୁଲିରେ ତାଙ୍କର ଭୋଗ ପିଠା ହଉ ବନା ହେଉଛି, ଯେଉଁଟାକି ମୋ ମାଇଁ ବନଉଛନ୍ତି।
ବାଡ଼ା ଉପରୁ ଟେକା ହେଇଛି, ତା ତଳକୁ କରୁନ ଆଉଥରେ। ରେଗୁଲେଟରଟା ତଳକୁ କଲ ଦେଖିଆ।
ଆଉ ଏପଟେ ବାବା, ମମି ସବୁ ଆସିଛନ୍ତି, କ'ଣ ହେଲ୍ପ କରୁଛନ୍ତି। ଆମେ କାହାକୁ ବି ଡାକିନୁ ଘରକୁ, ମାନେ ଖାଇବା ବନେଇବା ପାଇଁ। ତ ବାବା, ମମି, ଏମିତି ଆମେ ଘର ଲୋକ ସମସ୍ତେ ଚେଷ୍ଟା କରୁଛୁ, ବନଉଛୁ। ସୋ ଏଇଟା ପାର୍ଟ 1 ଆଉ ପାର୍ଟ 2ରେ କରି, ପାର୍ଟ 1ରେ ଆପଣମାନେ ସବୁ ଦେଖିବେ, ଯାହା ଯାହା ଦେଖିବେ, ଆଉ ପାର୍ଟ 2ରେ ଆଠୁ ବି ଆହୁରି ଇଣ୍ଟରେଷ୍ଟିଂ ରହିବ। ତ ଆଶା କରୁଛି କି ଆପଣମାନେ ବହୁତ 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 ଏନ୍ଜୟ କରିବା।
ସେଇଟା ଭାଙ୍ଗି ଯାଇଛି।
ଆ ଦେହରେ ବହୁତ ଫନି ଫନି ମୁମେଣ୍ଟ ମୋ ସହିତ ହେଇଯାଇଛି, ତ ସେଇଟା ବି ମୁଁ ଭାବିଲି କି ନା, ଏଡ଼ିଟ୍ କରିବିନି, ଆପଣମାନଙ୍କ ସହିତ
ହେଇଛି କ'ଣ? ଭାଙ୍ଗି ଯାଇଛି।
ଓହୋ,
ସେୟାର କରିବି। ସୋ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆଉ ପୁରା ଭିଡ଼ିଓଟାକୁ ଦେଖନ୍ତୁ।
ଇଏ ବାହାରିବ ସେଇଟା।
ହେଲେ ଫାଷ୍ଟ ଗଲୁ ମା।
ହଁ।
ଝାଲ ଥ୍ରେଡ୍ ତ ଖାଇବନି, ଫାଷ୍ଟ କ'ଣ କରିବ?
ତାର ଯଦି ହଉଥିବ ଦେଇଛି।
କୋଉଠି ଦେଉଳ ସାହିରୁ କୋଉଠୁ ଆଣିଲା, ଆଣିଛି।
ଦେଉଳ ସାହି।
କହିଲା ତ।
ଭଙ୍ଗାଟା କହିଦିଅ ତାକୁ।
ତାହେଲେ ନା କାଢ଼ିକି ଆମ ତା କ୍ୟାପ୍ଟା ଲଗେଇଦିଅ। ବାପ, ଧୂଆଁ ହେଇଗଲାଣି ବା। ଇଏ ପୁଣି ଲାଗିବାକୁ ପୁଣି ଆହୁରି ସମୟ ଲାଗିବ।
ଆଉ
ଆଉ ଗୋଟେ ଚେଞ୍ଜ କରି ନେଇ ଆସେ।
ପଡ଼ିଗଲୁ।
କାଣ୍ଡ କରୁଛନ୍ତି।
ପଡ଼ିଗଲ।
ମୁଁ ତ ବଇଛି, ମୂଳରୁ ପଡ଼ିଲି କେତେବେଳେ?
ବାଜି ପଇଲୁ।
ହଁ, ଦେଖୁନୁ। ମାନେ କଣ ଏତିକି ରୋଷେଇ କରିକି ମୂଳରୁ କିଛି ହେଇନି, ମସଲା କଷା ହେଇଛି।
ନା ନା, ଏଇଟା ମାନେ କିଛି ନାହିଁ।
କାନ୍ଦିକି ମାଇଁ ବା ଛଇଲାଟି ହେଇଗଲେଣି। ମାଇଁ କହିଲେ, ମୁଁ ବା ଚୁଲିରେ ରୋଷେଇ କରେ।
ପରେ ଯିବା, ପବନ ହଉଛି, ଧୂଆଁ ହଉଛି।
ଚୁଲି ଆମ ଘର ଭିତରେ ଚୁଲେଇ ଆଉ।
ନା, ଗାଁରେ ସିଏ ବଡ଼ ବଡ଼ ଚୁଲି, ସେ ସେଟ୍ ହେଇକି ରହିଛି ନା। ଆଉ ଆମର ତଳେ ଯେଉଁ ଚୁଲି, ସେ ଚୁଲି କ'ଣ ସାଙ୍ଗେ ସାଙ୍ଗେ ହେଇଯିବ। ହଁ, ସିମେଣ୍ଟ ଚୁଲି।
ବଢିଆ ଲାଗିବ।
ଆଉ ଇଏ ଯେଉଁ ସୁକୁଟୁ ଚୁଲି।
ତିଆରି କରୁଛନ୍ତି, ସେମାନେ ସବୁ କରୁଛନ୍ତି ସେ ଚୁଲି, ସେଟା ଅଲଗା।
ତା ହଁ।
ଗୋଟେ କାମ କରିବେ, ଏଇ ରେଗୁଲେଟରଟା ଖୋଲିଦେଇକି ଆଉ ଗୋଟେ ରେଗୁଲେଟର ଲଗେଇଦେ।
ନା, କୋଉଠୁ ଆଣିବୁ?
ନାଇଁ ନାଇଁ, ତାର ଦେଇଦେ।
ରୋଷେଇ କରିବା କଥା କର।
ହେଇ ବାବା, ସେ କରିଦେଲା, ସେ କରିଦେଲା।
ହେଲା।
ହଁ, ହେଇଗଲା।
ଲାଗିଲା କି?
ହଁ, ନା, ସିଏ ଲଗେଇ ପାରିବନି।
ହଁ, ନା, ଲାଗିବ, ଲଗେଇଲେ ଲାଗିବ।
ଗ୍ୟାସ୍ ଲଗେଇବ ନା ଡାଇରେକ୍ଟ?
ହଁ।
ତାର ବା ଘୁରେଇବାର ଅଛି, ଘୁରେଇକି ଲଗେଇବ।
ଆଉ କଣ କରିବ?
ସେ ଟେକି ଦେଇଯିବ ଏପଟକୁ, ଆଉ ଖାଲି ଲଗେଇବ ହେଇପଟକୁ।
ଏଇ ଫସ୍ କଲାଣି, ଖାଲି ଲାଗିବ। ଲାଗିବ ଗ୍ୟାସରେ ନିଆଁ ଚୁଲି ରଖିବା ହେଲା।
ବାବୁ ରାମ ଡାକିବ।
ଆଉ ଟିକେ କମିବ।
ଆଉ ଟିକେ କମେଇଦେ।
ଏପଟୁ କମେଇ ଦଉନ, ରେଗୁଲେଟର ଏଆଡ଼ୁ କରିଦଉନ।
କୋଉଟା ବାଁକୁ?
ଇଏ।
ଦେଖ।
ପୁରା ବେଶୀ ହେଉଛି। ଏଇଟା କମିଲା, ହଁ, ହେଇ କମିଲା।
କମୁଛି। ହଁ, ଥାଉ।
ଆଉ ଟିକେ କମାଅ, ସେ ପଶିଯିବ ପଶିଗଲେ ଗଲା।
ଆହୁରି କମା।
ହଁ, ଥାଉ ଥାଉ।
ହଁ, ଧୀରେ ଧୀରେ ହଉଥିବ।
ସବୁ ତ ଏଇ ତମେ କହିଲ ଏଇ ଗ୍ୟାସ୍ରେ କିଛି ହେଉନି। ଦେଖ, ଏଇ ଗ୍ୟାସ୍ରେ ତ ସବୁ ହେଇଗଲାଣି, କ୍ଷୀରି ପୁରା ହେଇଗଲା ଏଇ ଗ୍ୟାସ୍ରେ।
ହେଲାନି ତ।
ଆଉ ଟିକେ କମେଇବି କି? ବନ୍ଦ ହେଇଯିବ କି ବେଶୀ କମେଇଲେ?
ନା ନା, ଆଉ ଫଟକିନା ଦେଇଦେବା। ଏ ଥାଉ ବା, ଆଉ ପଶିବନି।
କ'ଣ କହିଲ?
କଣ କହୁଥିଲେ ମୁଁ ତତେ କହିଯା।
କୁହ।
କୋଉଟାରେ କରିବା?
କ'ଣ?
ଯୋଉ ପୋଟଳ ଚିଲି ପାଉଡର।
ତମେ
6ଟା ହେଇନି, ମୋର କାମ ସରିଗଲାଣି।
ଏଇଟାକୁ ରଖିବି କହିଲି।
ମୁଁ ବାବାଙ୍କୁ ଚାଉଳ ଦେଲା ବେଳେ ପୁରା ଦେଇ ସାରିଲା ପରେ ଜାଣିଲି ଯେ ଜିରା ରାଇସ୍। ମୁଁ କହିଲେ କାଳେ ରାଗିବେ, ମୁଁ ଆଉ କିଛି କହିଲିନି। ଦେଖିଲା ବେଳକୁ ସତରେ ଭାତ ହେଇଗଲା।
ହବନି ପରା ଜମା।
ନା ନା, ଆଉ ତାକୁ ଚିପା ନା।
ମୁଁ କିଏ ଯିବି ଲାଗି ଖାଲି ବା ଛୁଙ୍କ ମରାଇ ତା ଦେହରେ ପାଣି ପଶିବ।
ଆହୁରି ପାଣି ଦିଆହବ ନୁହଁ?
ସେ ଛୁଙ୍କ ମରା ଦିଆ।
ଯୋଉ ହେଙ୍ଗୁ ରଖିଥିଲି ବାବା। ହେଇ ହେଇ ହେଇ।
ମୁଁ ତ ପକାଏ ନା।
ତାକୁ ଆଉ ଟିକେ ଗୋଳେଇଲ ଦେଖିକି କେତେ ପାଣି ରହୁଛି।
ନା, ଠିକ ଅଛି।
ପାଣି ଆହୁରି କମିଗଲେ ଆହୁରି ବଢ଼ିଆ।
ହଁ ମ, ଆରେ ଝାଳ ଅଛି, ସେ ପିଇଯିବ, ଠିକ ଅଛି। ଠିକ ଅଛି, ଆଉ ଦରକାର ନାହିଁ।
ଉପରେ ଆଉ ଗରମ ମସଲା ପଡ଼ିବ?
ଗୁଣ୍ଡ ଅଛି, ଗୁଣ୍ଡ।
ଗୁଣ୍ଡ ଦେଖିବାକୁ ପଡ଼ିବ।
ଆଉ ଗୁଣ୍ଡ ନାହିଁ ନାହିଁ।
ହଁ, ଅଛି ଅଛି।
ଅଛି।
ଦେଲୁ ଟିକେ।
ଖାଲି ଆଉ କିଛି ଦରକାର।
ଘୋଡ଼େଇ ଦଉଛି।
ସରିଲା, ଡିସ୍ ପ୍ରସ୍ତୁତ।
ଥାଳିଆ ଦେଲୁ। ଓ ଅନ୍ନ।
ଉଠୁଛି। କଭରଟା।
ଉତୁରି ଯାଇଥାନ୍ତା ଏବେ। ମେନ୍ ହେଉଛି ଆମର ପୁରୀ, ସେଇଟା ହେଉଛି ଗୋଟେ କାଠିକର ପାଠ। ସେଟା ଏବେ ନନା 7ଟାରେ ଆସିବେ। ଆଉ ମାଇଁ ତ ଦେଖୁନ, ପିଠା ଗଢ଼ିକି ପୁରା ଇଏ କରିସାରିଲେଣି। କେତେ ବାଟ ଗଲାଣି।
ସଇଲାଣି।
ପିଠା ସରିଗଲାଣି।
ମୁଁ
ପୂଜା କରିବାକୁ ହେଇଗଲାଣି।
ରେଡ଼ି ତ ନା? ମୁଁ ପୂଜା ନନା ଆସିଲେ ଖାଲି କଢ଼ା ହେଇକି ରହିବ ଆଉ।
ସଇଲାଣି, ଗଢ଼ିଦେଲି। ମୁଁ କହିଲି ମୁଁ ଗଢ଼ି ଦଉଛି, ତମେ ଖାଲି ଛାଣିଦିଅ।
ହଁ।
ହେଲା, ମୁଁ କହିଲି ମୁଁ ତ ମୁଁ ଦେଇଦେବି, ତୁ ବ୍ୟସ୍ତ ହନା, ତୁ ଓହ୍ଲେଇକି ଯା। ଆଉ ସେ ଗଲା ଓହ୍ଲେଇକି। ଦେଉଳ ସାହି ଛକ ଯେତେବେଳେ ଆସିଲି, ଦେଉଳ ସାହି ଛକରେ ସେଠୁ ମୁଁ ତାକୁ ଏଥର ଯେତେବେଳେ 100 ଟଙ୍କାରେ ଧରେଇଲି, ସମାନ 50 ଟଙ୍କା।
ଗପୁଛି ଅଧିକା।
ହଁ, ନା, ଆଣ୍ଟିଙ୍କ ଉପରେ କାହିଁ ଫୋକସ୍ ନା? ଆଣ୍ଟିଙ୍କ ଶାଢ଼ୀଟା ପୁରା ଆଜି ପୁରା ପୂଜା ପୂଜା ଶାଢ଼ୀ ହେଇଛି।
ହୁଁ, ପୂଜା ପୂଜା ଶାଢ଼ୀ ବା।
କ'ଣ କହିଲେ?
ଜଲ୍ଦି ଜଲ୍ଦି। ଏବେ ଟିକେ ବନ୍ଦ କର। ଅଲଗା ବେଳେ କରିବୁ ନା, ମେକଅପ୍ ହେଲା ବେଳେ ବନ୍ଦ କର। ତୋର ଜମିଟା ଠିକ୍ ଅଛି? ଠିକ୍ ଅଛି ପୁରା। ବେଶୀ କିଛି ହେଇଛି? ମୁଁ ପୁରା ଅଳ୍ପ ଅଳ୍ପ ଲଗେଇ। ବେଶୀ କିଛି ହେଇଛି? ନା ନା, ବେକ ଏଇଠି ଲାଗିଛି। ତୁ ନା ଠିକ୍ ଟାଇମ୍ରେ କରିବୁ, ମେକଅପ୍ ଫେକଅପ୍ ହେଲା ବେଳେ କରିବୁ। ବେକାରିଆ ପିଲାଟା। ରଖେ। ଓ ଗଡ୍। ସମସ୍ତେ ଜାଣିଦେବେ ନା ମୁଁ ଆକ୍ଚୁଆଲି କେମିତି ଦେଖିବା ପାଇଁ। ଆଁ, ଠିକ୍ ଠାକ୍ ଦେଖାଉଛି ନା ନାଇଁ? ଆଜି ଗୋଟେ ଟ୍ରାଏ କରୁଛି, କ'ଣ କହିଲ, ହଁ, ବେଙ୍ଗାଲି ଷ୍ଟାଇଲ୍। କିନ୍ତୁ ଜଣକୁ ଆ ଦେହରେ ଭଲ ଲାଗୁଛି, ଜଣକୁ ଭଲ ଲାଗୁଛି, ଜଣକୁ ଭଲ ଲାଗୁନି। କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗୁଛି। ଆଜି ମୋତେ ବହୁତ ଇଚ୍ଛା ହେଲା ଟିକେ ହବା ପାଇଁ। ଗୋଟେ ଗୀତ ଗାଇଲ ତମେ। ତମେ ଚାଲୁଛ କି ଝୁଣ୍ଟୁଛ? ଆଁ, ସମସ୍ତେ ଚାଲୁଛ, ଝୁଣ୍ଟୁଛ, କାହିଁକି ପାଗଳ ହେଇଗଲାଣି। ବାସ୍, ସେଇଠି ରଖିଦେ, ପ୍ଲିଜ୍ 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 ରଖିଦେ। ହଁ, ରଖିଦେ, ପ୍ଲିଜ୍ ରଖିଦେ। ମୁଁ ମେକଅପ୍ ତମେ ଜାଣିଦେବେ ଯେ ଏଇଭଳିଆ ସୁନ୍ଦର ହଉଛି। ଆକ୍ଚୁଆଲି ତୁ ରଖିଲେ ମୁଁ ଚିପି ଦେବି, ରଖ।
ନା, ବେଶୀ ଟିକେ ମୋଟା ମୋଟା ଲାଗୁଛି।
ନାଇଁ ନାଇଁ, ଠିକ ଅଛି।
କ'ଣ କୁଚି? ମୁଁ ସେତେବେଳେ ବେଶ କହୁଥିଲି, କାଇଁ ମତେ ମୁଣ୍ଡିଆ ମାରିଲ ତ?
ମୁଁ କହିଲି ନାନୀ ଛୁଇଁବୁ, ସେ କଣ କରୁଥିବ।
ମ୍ୟାଡ଼ାମ କଣ କରିବେ? ଠିକ୍ ଠାକ୍ ତ?
ହଁ, ବଢ଼ିଆ।
ବ୍ଲାଉଜଟା ବି କରିଦେଇଛି ବା। ଠିକ୍ ଅଛି, ଠିକ୍ ଅଛି।
ତୁ ଆଉ ଗୋଟେ ମୋଟା ଚେନ୍ ପାସରେ ଭଲ।
ନା ନା ନା, ଚେନ୍ କ'ଣ?
ପିଉଥିଲେ।
ପାଣି ହେଉଛି। ତୁ ଏଇ ଠିକ୍ ଟାଇମ୍ରେ କରିବୁନି, ବେକାରିଆ ଜିନିଷରେ ଖାଲି କରିବ। ଫାଲତୁ ପିଲାଟା। ଅତି ଅବାଗିଆ।
ଶାଢ଼ୀ ପିନ୍ଧୁଛି।
ମାସ ରୁପି ଦେଖେଇ ଶାଢ଼ୀ
କଣ କହିଲା?
କଣ ରୁପି?
ଶାଢ଼ୀ ପିନ୍ଧୁଛି।
ଆଉ
ସେ ବା ଇଏ ବଙ୍ଗାଳୀ।
ନା ନା, ରୁପି ବାହା ହେଲା ଶାଢ଼ୀ ପିନ୍ଧି।
ନା, ତାକୁ କହିବା କଥା କି ପିନ୍ଧେଇଦେ ତ।
ନା, ସେମିତି ବି ଲକ୍ଷ୍ୟ କରିନି। ମୁଁ
କଣ ଚିହ୍ନିଛୁ ଆମକୁ? ମନେ ଅଛି ତ? ମନେ ଅଛି।
କାଲି ଭେଟ ବି ଜଣ କହିଛୁ।
ଛୋଟିଆ କାନ ହେଲାନି।
ବସ ବସ।
ମୁଁ ଆଉ
ଆସିବେ, ମଣ୍ଡପ ପୂଜା ଚାଲିଛି, ସରିଲେ ଆସିବେ।
ଡେରି କରିବା।
ତମର ଝିଅମାନେ ଆସୁଛନ୍ତି, ତମେ ତମ ପ୍ରୋସେସ୍ ଆରମ୍ଭ କର।
ପୂଜା ନହେଲେ
କଣ ଅଛି, ସେ ତାଙ୍କର କରିବେ।
ସମସ୍ତଙ୍କୁ ନେଇ ଆସିବି, ପୂଜା କରିବି।
ହଁ।
ଛୁଆମାନଙ୍କୁ ପୂଜା।
ଛୁଆମାନଙ୍କୁ ପ୍ରୋସେସ୍ କର, କାଇଁ ଡେରି କରୁଛୁ? ସେମାନେ ଆସିବେ, ତାଙ୍କର କାର୍ଯ୍ୟକ୍ରମ ଘଣ୍ଟେ ଅଧଘଣ୍ଟା, ଛୁଆ ଉପାସ ରହିବେ କି?
8ଟା ବାଜିଲେ ଆରମ୍ଭ କରିପାରିବ।
ନା ନା, ଛୁଆମାନଙ୍କର କଣ କହିଲ, ଛୁଆମାନେ ଆସିବେ, ପୂଜା ହେବେ, ତାଙ୍କର ପ୍ରୋସେସ୍।
ତମେ କରୁ କରୁ 8, 8:30 ହେଇଯିବ। ତମେ ତମର କର।
କୁନାଇ କହୁଥିଲେ ଭୋଗ ଆଣିବାକୁ
ଆଜ୍ଞା।
ନନା ସବୁ ଡେରି।
ନା ସେ
ହଁ, ପୂଜା ପରା ଡେରି ହେଇଯାଉଛି ଟିକେ ଆଉ। ସେ ଖଟ ଯିବା।
ଦଉଛି।
କିଛି ନାହିଁ, ତମର ଏଟା ନୂଆ ଡ୍ରେସ୍ କି?
ସକାଳୁ ଗୋଟେ ପିନ୍ଧିଥିଲା ଆଉ।
ସୋମୁ ଭାଉଜ କହିବେ, ସୋମୁକୁ ଆସିବ। ଆସିବ। ମୁଁ କହିଲି ତ ନନା ଆସିନାହାନ୍ତି ତ, ସେଇଥିଲାଗି ଆଉ ମୁଁ ଆକୁ କହିଦେଇଥିଲି। ମୁଁ କହିଲି ଲଗେଇ ଦିଅ ନା, ଧୂପ ବୁଲେଇ ଦିଅନ୍ତୁ।
କଦଳୀ ଅଛି।
କଣ କଦଳୀ?
କଦଳୀ ଆସିଛି ଭୋଗରେ ଧୂପଟା ଲଗେଇ।
ଧୂପ ଗୋଟେ ମମିଙ୍କର ଧୂପ ଷ୍ଟାଣ୍ଡ ଗୋଟେ ନୂଆଟା ଆଣିଥିଲି।
ମୁଁ ଲଗେଇ ଦେଇଛି ଆଉ।
ଲଗଉଛ ତ ଆଉ ପୁଣି କଣ ମାଆଙ୍କ ପାଖରେ ଥୋଇବା ପାଇଁ।
ନା। ଦଉଛି।
ସେଇ ଗୋଟେ, ହଁ।
କଦଳୀ ଅଛି।
ହଁ।
ହଁ, ଦିଅ। ନହେଲେ ଏଥିରେ ବାଲି ପୁରେଇ ଦେଇଦେଉଛି।
ହଁ, ବାଲି, ହଁ, ବାଲି ପୁରେଇକି ଥୋଇଦିଅ ଆଉ। ସାଙ୍ଗ ଦି ଜଣ ବସିଯାଇଛନ୍ତି। କିଶନର ଡ୍ରେସଟା ବଢ଼ିଆ ହେଇଛି ମ।
ସେ 108 ଦୀପ ରଖୁଛ ତ?
ମୁଁ ତ ରଖିନି।
ହଁ।
ମତେ କିଏ ଦେଇଛି?
ପକ୍ଷୀନା ଦେଇଛି କହିଲା। ଗାଁରୁ ତ ଆସିଛି।
ମତେ ତ ଦେଇନି ସେ।
ଆଉ କୋଉଠି ରଖିଲା ସେ?
ଗାଡ଼ିରେ ଯଦି ଥିବ ମତେ ତ ସେ ଦେଇନି। ରଖିଦେ।
ନମୁନା ଲେୟର ଭଳିଆ କରିଛି ନା ଲେୟର ହେଇନି।
ସବୁଆଡ଼େ।
ନମୁନା ଲେୟର।
ସେଇ ନାନୀ ପାଖକୁ କାମ କରିଦେବେ, କାଟିବ ନାହିଁ।
ଏଇଟା ତା ପାଇଁ କିଣା ହେଇଥିଲା କେବେଠୁ।
ମମି, ତମେ ସେଠୁ
ଗ୍ୟାସ୍ ଚୁଲା ହାଣ୍ଡି ହେଲା। ଏବେ ସାଙ୍ଗେ ସାଙ୍ଗେ ଏଇଟା ଦେଖ ତାକୁ। ଏଇଟା
ଜେଜେ, ଭାରି କଷ୍ଟ ହାଡ଼ି ବାଡ଼ି।
ଆଉ ଗୋଟେ କଣ କଲା ଲୋ, ସେ ଯୋଉ
ପଣସ ହାଣ୍ଡି ଏବେ ନେଇ ଆସିବ ନା ଆଉ ଡେରି
ଆଇଲେଣି ନନା?
ନନା ଆସିଗଲେଣି।
ଯେ ସେଇଟା
ତମେ ଯିବ ପୁଣି ଆସିବ, ସେ ଅଧଘଣ୍ଟା ଲାଗିଯିବନି? କେତେ ପିଲା ହେଲେଣି?
ହଁ, ପୁଣି ତାଙ୍କ ତମର ଯୋଉ ତାଙ୍କ ବ୍ୟବସ୍ଥା କରୁ କରୁ ହେଇଯିବ ସମୟ, ବୁଝିଲ?
ଏଇଟା କାଲି
ହଁ।
ତାଙ୍କ ପୁଣି ବେଶଭୂଷା
ସେଇ ସବୁ ଚାରି ଜଣ, ଆଙ୍କ ଦି ଜଣ, ଛଅ ଜଣ।
ସେ ଆସିକି
ଆମର ଏଠି ତିନି ଜଣ, କିଶିନାନୀ, କଣ୍ଢେଇ, ଚମ୍ପିନାନୀ।
ସେ
ବଡ଼ ଝିଅ କଣ ହବ?
କୋଉ ବଡ଼ ଝିଅ?
ନାଇଁ।
କିନ୍ତୁ ଏଇଟା
ଡେଲି।
ଆରେ ଚମ୍ପି ବା କହୁଛି।
ହଁ, ଚମ୍ପି ହବ। ସେ ଆଉ ଯୋଉ ଝିଅ ତା ନାଁଟା ମୁଁ ଜାଣିନି।
ଚା ଦଉଥିଲା।
ନାଇଁ।
ଏଇ ଯୋଉ ଇଏ ଛିଡା ହେଇଛି। ନା ନା, ସିଏ ନାଇଁ।
ମତେ ଶୁଣୁନ, ଚମ୍ପି ନାନୀ, କଣ୍ଢେଇ, କିସି ତିନି।
କଣ୍ଢେଇ, କିସି। ଆମର ତିନି, ତମେ ଆଉ ବାକି ହଁ।
ତିନି, ତାଙ୍କର ଦୁଇ, ପାଞ୍ଚ।
ଭାଉଜ।
ଛଅ, ସାତ, ଆଠ, ନଅ ତ ହଉଛନ୍ତି ଆଉ କଣ?
ତମେ ଅଳତା ଖାଇବ।
ହଁ।
ତାଙ୍କର ଦି ଜଣ।
ସେଠି ମାଉସୀ ଘର ଦି ଜଣ ନାତୁଣୀ ଆସିବେ ତ?
ହଁ।
ଆସି ସାରିଲେଣି?
ହଁ, ମୁଁ ଦେଖୁଥିଲି ବଡ଼ଟାକୁ, ସାନଟା ବୋଧେ ଆଇଥିବ। ମୁଁ ଯାଉଛି, ଯିବି ତାଙ୍କ ଘରେ କହିବି। ଆଉ ତାଙ୍କ ନାତୁଣୀ ଆଉ ଏଇ ଯୋଉ ଘର ବୁଲି ତାଙ୍କ ନାତୁଣୀ, ଆଉ ସେଇ ଦି ଜଣ।
ପାଣି ମାଉସୀ ଘର ନାତୁଣୀ। ହଁ।
ଛଅ ଜଣ ନଇକି ଆସିବେ।
ଆମର
ନଅ ଜଣ।
ହଁ, ଆଉ ସେ ଭାଇକୁ ଆଣିବ, ଅଞ୍ଜଳିକୁ ନେଇ ଆସିବ।
ସେ ପାଖରେ ଅଛନ୍ତି, ଦି ଜଣ ଡାକିଥିଲା।
ହଁ।
ସେ କଣ ହେଇଛି କହିଲ? ଝୁନିକି ନେଇକି ଯାଉଥିଲି, ଝୁନି ମତେ କହିଲା କି ଆଣ୍ଟି, ଆଉ କପଡ଼ାଟା କମ୍ ଅଛି।
ମତେ ଆଉ ସେ ବେଜିତି କରିବେନି।
ଏଇପଟୁ ଏଇପଟୁ। ଏଇ ନମନ କିଛି ନମନକୁ ତଳେ ଅଛି। ହଁ, ଦେଖିନୁ ନମନ? ଭଲ କରୁଛୁ, ନ ଦେଖିଲେ ତାକୁ ଦେଖିଲେ।
ଧୀରେ ସୁସ୍ଥ ଏମିତି ରଖିବ, ଏମିତି ଧୀରେ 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 ବୁଲେଇବ ଧୀରେ। ଗୋଟେ ଗୋଟେ ମିନିଟ୍ ପରେ ବନ୍ଦ କରିଦେବ, ଗୋଟେ ମିନିଟ୍ ପରେ ବନ୍ଦ। ହୁଁ, ଦଉଛି।
କଣ କି କଣ
ଇଏ କାମ ବଢ଼େଇ ଦେଇଛି।
ଭୁବନେଶ୍ୱର ହେଲେ ଭିତରକୁ ଯିବାକୁ ପଡୁଛି, ମାନେ ପଣ୍ଡାଲ ଭଳିଆ ହେଇଛି ନା ଭିତରକୁ।
ଯାଇଥିଲା ସବୁ।
କଟକରେ କଣ ସାଇଡରେ ଆପଣ ଦେଖିପାରିବେ, ଭିତରକୁ ଓହ୍ଲେଇକି ଯିବାକୁ।
ତମେ ପିଇ ମତେ ମତେ ମତେ
ହାଫ ହାଫ ହେଲା ଫୁଲ ନା।
ମତେ ଦେ, ମତେ ଦେ।
ବାସ୍, ଗୋଟେ କାମ କର, ସମସ୍ତେ ପିଇ ସାରିଲା ପରେ ଏକାଠି କରିକି ଆଣିବ।
ଏତିକି ଛୁଆ ସାଙ୍ଗମାନେ ହେଇଗଲେ ଟିକେ ଖୁସି।
ଭାଇ।
ସେ ବହୁତ
ଭାଇ।
ଶୁଖେଇକି ରଖାହେଇଛି, ବାହାର କରାହବ।
ଭାଇ କାଇଁ? କୋଉଟା ଭାଇ? ଭାଇ କୋଉଠି ବାପା? ବାପା, ଇଏ କିଏ?
କଣ
ନଅଟା ଗୁଆ ନିଅ।